ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଗୋଟେ ବହୁତ ଭଲ ଅନୁଷ୍ଠାନ। ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନତା ରହୁଛି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ଆଙ୍କର ଯେଉଁ ପୁସ୍ତକ ବଣ୍ଟନ, ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଥିଲା, ମୁଁ ଆସିଲି, ପ୍ରଥମ ଥର ପାଇଁ ଆସିଲି। ବହୁତ ଜଣ କହୁଥିଲେ ଏଇଠି ଗୋଟେ ସ୍କୁଲ ଅଛି, କିନ୍ତୁ ମୁଁ ଆସିପାରିନଥିଲି, ଦୁଃଖର ବିଷୟ। କିନ୍ତୁ ପିଲାମାନେ ଉନ୍ନତମାନ କିଭଳି ଭାବରେ ପାଠ ପଢ଼ିବେ ସେଥିପ୍ରତି ମୁଁ ବି ଦୃଷ୍ଟି ଦେଇଥିଲି, କାହିଁକିନା ମୁଁ ବି ପୂର୍ବରୁ ଶିକ୍ଷକ ଥିଲି। ତେଣୁ ବହୁତ ଖୁସି ଲାଗିଲା। ଛୁଆମାନଙ୍କୁ ଯତ୍ନ ରହିଛନ୍ତି, କିନ୍ତୁ ତାଙ୍କର ଶିକ୍ଷାର ମାନ ବୃଦ୍ଧି କଲେ ଆହୁରି ଅଧିକ ଉନ୍ନତତର ହେବେ ଏବଂ ଏ ବିଦ୍ୟାଳୟ ଆଗକୁ ଆଗକୁ ଯିବ। ତେଣୁ ଆଉ ଗଛ ଲଗାଇବା ପ୍ରୋଗ୍ରାମଟା ଥିଲା। ନିଶ୍ଚିତ ଭାବରେ ଆଜି ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଗଛ ବା ମାଆଙ୍କ ପାଇଁ ଗଛ ଲଗାଇବାର କାର୍ଯ୍ୟକ୍ରମ ବି ହେଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଏବଂ ବହୁ ସାଧାରଣ ଆମର ଜନତା ଏବଂ ସ୍କୁଲର ଷ୍ଟାଫ୍ ଏବଂ ଆମ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବି କିଛି କର୍ମୀ ଉପସ୍ଥିତ ଅଛନ୍ତି। ଏହା ବହୁତ ଭଲ କାର୍ଯ୍ୟକ୍ରମଟିଏ ଥିଲା।
ଆଜ୍ଞା, ଏ ଯେଉଁ ବିଦ୍ୟାଳୟ ପାଇଁ ଆପଣଙ୍କର ଅବଦାନ କ'ଣ ରହିବ? 5 ବର୍ଷ ଆମେ ବିଧାୟକ ଥିବେ।
ନିଶ୍ଚିତ ଭାବରେ ସେ ଛୁଆ ଯେତେବେଳେ ପଢ଼ୁଛନ୍ତି, ତାଙ୍କ ଛୁଆଙ୍କର ଯେଉଁ ଦୃଷ୍ଟିକୋଣ ଦେଖି ତାଙ୍କର ଅଭାବ ମେଣ୍ଟାଇବା ପାଇଁ ଯାହା ଆବଶ୍ୟକ ହେବ ସେଇଟା କରାଯିବ। ଛୁଆ ଯାହା କହିବେ ତାହା କରାଯିବ।
ଆଉ ବୃଦ୍ଧାଶ୍ରମ ଯେଉଁ ଅଛି, ବୃଦ୍ଧାବୃଦ୍ଧି ରହୁଛନ୍ତି ଏଠି, ଅସହାୟ ବୃଦ୍ଧାବୃଦ୍ଧି, ସେମାନଙ୍କ ପାଇଁ କ'ଣ ରହିବ ସାର୍?
ନିଶ୍ଚିତ ଭାବରେ ସେମାନଙ୍କୁ ଯେମିତି ଚାଲିଛି ଚାଲିଛି, ଆଉ ଆଗକୁ ଯାହା ଦରକାର ଅଛି ସେଥିପ୍ରତି ଦୃଷ୍ଟି ଦିଆଯିବ।